ଲବାରସିଂ ପଞ୍ଚାୟତରେ ମହିଳାମାନଙ୍କ ସ୍ଵଛ ଭାରତ ଅଭିଯାନ। ଦିନକୁ ଦିନ ସମାଜ ଯେତେ ଆଧୁନିକ ଆଡ଼କୁ ଗତି କରୁଛି, ପରିବେଶରେ ସେତେ ଅପରିଷ୍କାର ବଢ଼ୁଛି, ଯାହାଫଳରେ ମଶା ମାଛିଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଲୋକେ ନାନା ରୋଗରେ ସମ୍ମୁଖୀନ ହେଉଛନ୍ତି। ତେବେ ନିଜ ଗାଁକୁ ସଫା ରଖିବା ପାଇଁ ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ଗ୍ରାମ ପଞ୍ଚାୟତର ଲବାରସିଂଠାରେ ସ୍ଵଛ ଭାରତ ଅଭିଯାନ ତରଫରୁ ସରପଞ୍ଚ ଯମୁନା ରଇତଙ୍କ ନେତୃତ୍ୱରେ ଆଜି ଗାଁର ସମସ୍ତ ମହିଳା ଏକତ୍ରିତ ହୋଇ ଆଜି ସକାଳୁ ହାତରେ କୋଡ଼ି, କୋଦାଳ ଓ ଝାଡ଼ୁ ଧରି ପଡ଼ିଥିବା ପଲିଥିନ୍, ଡ୍ରେନ୍, ରାସ୍ତା ଆଦିକୁ ସଫା କରିଥିଲେ।
ଯମୁନା ରଇତ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କଣ ରହିଛି, କିଏ କିଏ ରହିଛି, କୋଉ ପଞ୍ଚାୟତ ତରଫରୁ, କଣ କହିବେ?
ଆଜି ଆମର ଲବାରସିଂ ଗ୍ରାମ ପଞ୍ଚାୟତର ଚାରିଟା ଗ୍ରୁପକୁ ଧରିକି ମୁଁ ହେଉଛି ଗୋଟେ ସରପଞ୍ଚ। ମୋର ମହିଳାମାନଙ୍କୁ ଡାକିକିରି ଗାଁର ସଫେଇ କରିବା ପାଇଁ ମୁଁ ଡାକିଛି। ଏପଟେ ସେପଟେ ଅଳିଆ ପକେଇବା ନାହିଁ। ଅଳିଆ ଆବର୍ଜନା ଯଦି ପକେଇବା, ଆମର ଅସୁବିଧା ସମ୍ମୁଖୀନ ହେବ। ରୋଗରୁ ଆମେ ଏଇ ସଫା କଲେ ରୋଗରୁ ମୁକ୍ତ କେମିତି ହେବା, ସେଇଆ ଭାବିକିରି ଆମେ ଆଜି ସେ ସଫା କରୁଛୁ।
ମୋ ନାଁ ଭାନୁମତି ରଇତ।
ଏ ଯୋଉ ଆଜି ଯୋଉ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, କେତେ ମହିଳା କରୁଛନ୍ତି, କୋଉ କୋଉ ସଂଘରେ କରୁଛନ୍ତି, କଣ କହିବେ, କାହିଁକି କରୁଛନ୍ତି?
ଆମର ଏଇ ଡ୍ରେନରେ ସବୁ ପାଣି ଜମା ହେଇକି ମଶା ମାଛି ବସିକିରି ପୁରା ଅଣ୍ଡା ଦେଇକିରି ମଇଳା ହେଇକି ରହୁଛି। ସେଥିପାଇଁ ବୋଲି ଆମେ ମହିଳାମାନେ ସବୁ ଏକା ହେଇକି ଆଜି ସଫା କରିବା ପାଇଁ ବାହାରିଛୁ ଚାରିଟା ଗ୍ରୁପର।
କେତେ ମହିଳା ସବୁ ଆପଣ ଅଛନ୍ତି?
ହଁ, 40 ଜଣ ହେବେ ଆଉ।
ଲକ୍ଷ୍ମୀ ପୂଜାରୀ।
ଘର?
ଘର ଲବାରସିଂ।
ଆଉ କଣ ଗ୍ରୁପ?
ଗ୍ରାମ ଦେବତୀ।
ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କଣ ପାଇଁ କରୁଛନ୍ତି, କଣ କହିବେ?
ସ୍ୱଚ୍ଛ ଭାରତ ବିଷୟରେ, ସ୍ୱଚ୍ଛ ଭାରତ ବିଷୟରେ ସଫା କରୁଛୁ।
ମାନେ କିଏ ସବୁ, କେତେ ସବୁ ମହିଳା ମାନେ ସବୁ?
ଚାରି ଗ୍ରୁପ।
ଚାରିଟା ଗ୍ରୁପ, କେତେ ଜଣ ପାଖାପାଖି ଅଛନ୍ତି?
40 ଆଉ।
ମାନେ କଣ ମାନେ ଲାଗିଲା ଆପଣଙ୍କୁ ଯେ ଏମିତି ସଫା କରିବା ପାଇଁ ବୋଲି ସବୁ ମହିଳା ମଣ୍ଡଳ ସବୁ ବାହାରିଲେ?
ଗାଁ ପାଖ ଅଳିଆ ହେଇଛି ତ, ଅଳିଆ ସଫା କରିବା ପାଇଁ, ଆଉ ଖାସ ଥଣ୍ଡା ଇଏ ମଛା ମାଛି ଏ ଯାକ ହେବା ଯୋଗୁଁ ଆମେ ସବୁ ସଫା କଲେ ଆମକୁ ଥଣ୍ଡା ଖାସ କିଛି ହେବନି, ଜର କିଛି ହେବନି।
ମଶା ମାଛି। ଦରକାର କିଛି
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।